ମୁଁ ଖାଇଦେବି।
ଆରେ, ସେ ଟୋକାଟା ଛୁରୀ ପରି ହେଇଛି।
ହଁ, ହାଇଟ୍ ବି ଛୁରୀ ପରି।
ହଁ। ଦେଖିବାକୁ ତ ଦରବୁଢା ପରି ଦେଖାଯାଉଛି, ୟାର ପୁଣି ସେଭେନ୍ଥ ବର୍ଥଡେ।
ବୁଢା ହଉ କି ଦରବୁଢା ହଉ, ତୋର କଣ ଦରକାର କହିଲୁ?
ଦରବୁଢା ମୁଁ ନୁହେଁ, ଏଇଟା ତମ ପାଗଳାମି। ମୁଁ ଜନ୍ମ ହୋଇଛି ଫେବୃଆରୀ 29 ତାରିଖରେ, ଏବେ ମତେ 28 ବର୍ଷ। 4 ବର୍ଷକୁ ଥରେ ବାର୍ଥଡେ ପାର୍ଟି କରାଏ। ଏଇଟା ମୋର ସେଭେନ୍ଥ ବାର୍ଥଡେ, କରେକ୍ଟ ତ?
ହଁ, କରେକ୍ଟ ତ ହେଇଥିବ ଆଉ।
ଆପଣ ଯାଇ ଏବେ ଖାଇ ନିଅନ୍ତୁ।
ଆମେ ଖାଇବା ପାଇଁ ଆସିନୁ।
ତାହେଲେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
Anyway, many more happy returns of the day.
ବାପା, ବୁକେ ମୋ ହାତରେ ଅଛି।
ହଁ, ଦେଇଦେ।
Many many happy returns of the day.
ଫୁଲ ସବୁ ଏକା ଭଳି ଅଛି, ୟୁନିକ୍ ଅଛି, ସୁପର।
ବେଶୀ କିଛି ନୁହଁ, ଫୁଲ ଶୁଖିଗଲେ ସେମିତି ହିଁ ଦେଖାଯିବ।
କିଣିକି ଆଣିଛ ନା ଗୋଟେ ଆଣିଛ?
କୋଉଟା ବି ନୁହେଁ, ଆଗରୁ ଦି ତିନି ଜଣଙ୍କୁ ଦେଇକି ପୁଣି ଫେରି ଆଣିଛୁ। ଆମର ପସନ୍ଦ ହେଲାନି।
ତା ମାନେ ମୁଁ ପସନ୍ଦ ହେଇଛି ତ?
Yes, ଆମେ ପୁରା ଫିକ୍ସ କରିଦେଇଛୁ, ଯିଏ ଫେବୃଆରୀ 29ରେ ଜନ୍ମ ହେଇଛି ତାକୁ ହିଁ ଆମ ଝିଅ ବାହା ଦବୁ।
ତେବେ ଟିକେ ଦେଖେଇବ କି ମଙ୍ଗଳସୂତ୍ର?
ଦରକାର ନାହିଁ, ଆପଣଙ୍କ ମା ବାପାଙ୍କୁ ଡାକିଦେଲେ।
ସରି, ସେମାନେ ନାହାନ୍ତି।
ହଁ, ଫୋନ କରି ଡକେଇଦେବା।
ନୋ, ସେଠି ନେଟୱାର୍କ କାମ କରିବନି ସେଇଠି।
ମରିଯାଇଛନ୍ତି ନା?
ମମ୍ମି, କେହି ନାହାନ୍ତି ୟାର। ଚାଲ ଯିବା, ଚାଲ।
ଧନ ଅଛି।
ଓହୋ, ତାହେଲେ ବହୁତ ଭଲ ହବ।
ତରତର ହୁଅନି, ପ୍ରଥମେ ପସନ୍ଦ ହେବା ଦରକାର।
ଆମ ଝିଅକୁ ତମେ
ନାଇଁ, ଆପଣଙ୍କର ଝିଅ ମତେ।
ଏଇଟା ଆମ ଆଉଟ ହାଉସ। ଭିତରେ ଜଣେ ଗେଡୁଥିବ, ବ୍ୟସ୍ତ ହବନି, ସିଏ ଏକ୍ସଟ୍ରା ଲଜିକ ବାଲା।
ମାନେ?
ନିଜ ବିଷୟରେ ଟିକେ ଅଧିକ ଭାବେ ବୋଲି ସିଏ ଏକ୍ସଟ୍ରା ଲଜିକ ବାଲା।
ଓହୋ। ଅଫ୍ ଥିବା ମେସିନ୍ ଉପରେ ୱାର୍କ କରୁଛି ସେ ଗଧଟା କି?
ଏଇ, ଏକ୍ସଟ୍ରା କଥାବାର୍ତ୍ତା କରୁଛୁ, କିଏ ରେ ତୁ?
ମୁଁ ତାଙ୍କର
ମୁଁ ତତେ ପଚାରିଲି କି ତାକୁ ପଚାରୁଛି? ଟାଇଗରକୁ ଏସବୁ ପସନ୍ଦ ନୁହଁ।
ଟାଇଗର ସେ କିଏ?
ଏଇ, ମୁଁ ବେ ଟାଇଗର ଛୋଟରାୟ, ଏକ୍ସ ମିଲିଟାରୀ। ଏଇ, କୁଆଡେ ଦେଖୁଛୁ?
ଇଏ ଜଣେ ନୂଆ କରି ଆସିଥିବା ସିକ୍ୟୁରିଟି।
ସିକ୍ୟୁରିଟି?
ହଁ।
ସିକ୍ୟୁରିଟି ହେଇଥିଲେ ଟେକ୍ this.
ଏଇଟା କଣ ଲିଭ୍ ଲେଟର?
Resignation letter.
ଓ, ଡିପାର୍ଟମେଣ୍ଟ ଚେଞ୍ଜ।
ନାଇଁ, ସିଏ ରହିଲେ ମୋର ଏଠି କିଛି ଦରକାର ନାହିଁ, ମୁଁ ରହିଲେ ତାର କିଛି ଏଠି ଦରକାର ନାହିଁ।
ଗୋଟିଏ ରୁମରେ ଦୁଇଟି ଟାଇଗର ରହିପାରିବେନି କହୁଛନ୍ତି?
ଆଗ ମୋ କଥା ଶୁଣ, ବସ, ତାପରେ ତୁମ କଥା ଶୁଣିବି, ବସ।
ଇଏ ଏମିତି ହିଁ ବୁଝଉଥିବେ, ମୁଁ ଆସୁଛି।
ଆସୁଛି କହି ଚାଲି ଯାଉଛୁ କଣ?
ଆଜ୍ଞା, ମୁଁ କାହିଁକି ସିକ୍ୟୁରିଟି ହେବି? ଆପଣଙ୍କର ଆସିଷ୍ଟାଣ୍ଟ।
ଆହା, ଅଯଥାରେ ଲେଟର ଦେଲି।
ଛାଡ଼ନ୍ତୁ, ସେ ଲେଟରରେ କଣ ଅଛି। ଆଚ୍ଛା କହିଲେ ଗୁରୁଜୀ, ଟାଇଗର ନାଁଟା କଣ ଘରେ ଦେଇଥିବା ନା?
ଘରେ ସମସ୍ତେ ଗେହ୍ଲାରେ ଡାକୁଥିଲେ।
ସେଇଟା କେମିତି?
ମୋ ଜେଜେ ଟାଇଗର ମାରିଥିଲେ।
କଣ ବାପା ବି ମାରିଥିଲେ?
ନାଇଁ, ଟାଇଗର ହିଁ ମୋ ବାପାକୁ ମାରିଦେଲା।
ସେ ତ ଟାଇଗରକୁ ମାରିଦେବାର ଥିଲା।
ମାରିବି ବୋଲି ଟ୍ରାଏ କରିଥିଲେ।
ହଁ।
ଟାଇମ ବ୍ୟାଟ୍, ବାଘ ଲକି ହେଇଗଲା, ମୋ ବାପା ଦୁଃଖୀ ହେଇଗଲେ।
ଆପଣଙ୍କ ଫ୍ୟାମିଲି ଇମୋସନରେ ମୁଁ ଗୋଟେ କଥା ଭୁଲି ଯାଉଛି।
କଣ ସେଇଟା?
ସୁଇଚ୍।
ଆଗ ଅନ୍ କରିଦେ। ଆରେ ତୁ ଅନ୍ କରିଦବା ଫ୍ୟାନ୍ ସୁଇଚ୍ ନୁହଁ, ତୁରନ୍ତ ବନ୍ଦ କରିଦେ, ନହେଲେ ମୋ ଅବସ୍ଥା ଢିଲା ହେଇଯିବ, ମୁଁ ମରିଯିବି।
ଆରେ ଆରେ ଆରେ, କଣ ବ୍ରଦର ସେମିତି ହାଲିଆ ଯାଉଛନ୍ତି? ଉଠନ୍ତୁ ଉଠନ୍ତୁ। ସରି ଆଜ୍ଞା, ସରି। ରୁହନ୍ତୁ, ଗାଧେଇବା ପାଇଁ ଗରମ ପାଣି ବସେଇ ଦଉଛି।
ହ୍ୟାଲୋ, ୟାର ଏଣ୍ଟ୍ରି ଯଦି ଏମିତି ଅବସ୍ଥା ଅଛି, ୟାର ଏକ୍ଜିଟ୍ ଯାଏ ମୁଁ ବଞ୍ଚିଥିବି ତ?
ଆରେ, ସେ ଟୋକାଟା ଛୁରୀ ପରି ହେଇଛି।
ହଁ, ହାଇଟ୍ ବି ଛୁରୀ ପରି।
ହଁ। ଦେଖିବାକୁ ତ ଦରବୁଢା ପରି ଦେଖାଯାଉଛି, ୟାର ପୁଣି ସେଭେନ୍ଥ ବର୍ଥଡେ।
ବୁଢା ହଉ କି ଦରବୁଢା ହଉ, ତୋର କଣ ଦରକାର କହିଲୁ?
ଦରବୁଢା ମୁଁ ନୁହେଁ, ଏଇଟା ତମ ପାଗଳାମି। ମୁଁ ଜନ୍ମ ହୋଇଛି ଫେବୃଆରୀ 29 ତାରିଖରେ, ଏବେ ମତେ 28 ବର୍ଷ। 4 ବର୍ଷକୁ ଥରେ ବାର୍ଥଡେ ପାର୍ଟି କରାଏ। ଏଇଟା ମୋର ସେଭେନ୍ଥ ବାର୍ଥଡେ, କରେକ୍ଟ ତ?
ହଁ, କରେକ୍ଟ ତ ହେଇଥିବ ଆଉ।
ଆପଣ ଯାଇ ଏବେ ଖାଇ ନିଅନ୍ତୁ।
ଆମେ ଖାଇବା ପାଇଁ ଆସିନୁ।
ତାହେଲେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
Anyway, many more happy returns of the day.
ବାପା, ବୁକେ ମୋ ହାତରେ ଅଛି।
ହଁ, ଦେଇଦେ।
Many many happy returns of the day.
ଫୁଲ ସବୁ ଏକା ଭଳି ଅଛି, ୟୁନିକ୍ ଅଛି, ସୁପର।
ବେଶୀ କିଛି ନୁହଁ, ଫୁଲ ଶୁଖିଗଲେ ସେମିତି ହିଁ ଦେଖାଯିବ।
କିଣିକି ଆଣିଛ ନା ଗୋଟେ ଆଣିଛ?
କୋଉଟା ବି ନୁହେଁ, ଆଗରୁ ଦି ତିନି ଜଣଙ୍କୁ ଦେଇକି ପୁଣି ଫେରି ଆଣିଛୁ। ଆମର ପସନ୍ଦ ହେଲାନି।
ତା ମାନେ ମୁଁ ପସନ୍ଦ ହେଇଛି ତ?
Yes, ଆମେ ପୁରା ଫିକ୍ସ କରିଦେଇଛୁ, ଯିଏ ଫେବୃଆରୀ 29ରେ ଜନ୍ମ ହେଇଛି ତାକୁ ହିଁ ଆମ ଝିଅ ବାହା ଦବୁ।
ତେବେ ଟିକେ ଦେଖେଇବ କି ମଙ୍ଗଳସୂତ୍ର?
ଦରକାର ନାହିଁ, ଆପଣଙ୍କ ମା ବାପାଙ୍କୁ ଡାକିଦେଲେ।
ସରି, ସେମାନେ ନାହାନ୍ତି।
ହଁ, ଫୋନ କରି ଡକେଇଦେବା।
ନୋ, ସେଠି ନେଟୱାର୍କ କାମ କରିବନି ସେଇଠି।
ମରିଯାଇଛନ୍ତି ନା?
ମମ୍ମି, କେହି ନାହାନ୍ତି ୟାର। ଚାଲ ଯିବା, ଚାଲ।
ଧନ ଅଛି।
ଓହୋ, ତାହେଲେ ବହୁତ ଭଲ ହବ।
ତରତର ହୁଅନି, ପ୍ରଥମେ ପସନ୍ଦ ହେବା ଦରକାର।
ଆମ ଝିଅକୁ ତମେ
ନାଇଁ, ଆପଣଙ୍କର ଝିଅ ମତେ।